ଜିନିଷଟା ଦେଖେଇବି ମୁଁ ତୁମମାନଙ୍କୁ। ଆମେ ପ୍ରାୟ ସବୁବେଳେ ଝୁଣା ଦେଉ ଘରେ, କିନ୍ତୁ ଆମେ ଝୁଣା ଦେଉ କତା ସାହାଯ୍ୟରେ। କିନ୍ତୁ କତାରେ ଦେଲେ କ'ଣ ହୁଏ ନା, ଘରେ ଲୁଗାପଟା ଘରଦ୍ୱାର ସବୁ ବହୁତ ଧୂଆଁ ହୁଏ। ଆମେ କିନ୍ତୁ ଏମିତି ଗୋଟେ ପ୍ରକାରରେ ଦେବା ଝୁଣା ଯେ ଘର ପାଇଁ ଭଲ, ଠାକୁରଙ୍କୁ ବହୁତ ପସନ୍ଦ ସେଇଟା, ତାପରେ ଦେହ ପାଇଁ ଭଲ, ସବୁକିଛି ଏମିତି ଗୋଟେ ପ୍ରକାର ଝୁଣା ଦେବା। ମୁଁ କିଛି ଆମେ କ'ଣ କରୁ ନା, ତୁଳସୀ ଗଛ ଯେତେବେଳେ ନାରାୟଣ ପାଇଯାଆନ୍ତି, ସେଇ ତୁଳସୀ ଗଛକୁ ଆମେ ଗୋଟେ ସାଇଡ଼୍ରେ ପକାଇ ଦେଉ କିମ୍ବା ପାଣିରେ ତାକୁ ଉଦଯାପନ କରିଦେଉ। କିନ୍ତୁ ସେମିତି କଲେ କ'ଣ ହୁଏ ନା, କାହାର ଗୋଡ଼ ହାତ ବାଜିଯାଏ, ତାପରେ କୁକୁର ବିଲେଇ ଶୋଇପଡ଼ନ୍ତି, କ'ଣ କରନ୍ତି। କିନ୍ତୁ ଆମେ ତାକୁ କେମିତି ପ୍ରକାର ଇଏ କରିବା, ମାନେ କାମରେ ଲଗେଇବା, ଆମେ ସେଇଟା ଜାଣିନଥାଉ। କିନ୍ତୁ ମୁଁ ଆଜି ସେଇ ତୁଳସୀ ଡାଙ୍ଗକୁ ଝୁଣା ପାଇଁ ନେଉଛି। ତୁଳସୀ ଡାଙ୍ଗ କିଛି ପକେଇଛି। ତାପରେ ଶାକୁଲ୍ୟ ଟିକେ ରଖିଲି। ଶାକୁଲ୍ୟ ଯାହାକି ଯଜ୍ଞରେ
ବ୍ୟବହାର
କରାଯାଏ। ଆଳତି କର୍ପୂର ବହୁତ ଭଲ, ସେଠି ଗୋଟିଏ ନେଇଛି। ଦିଆସିଲି ଦ୍ୱାରା ଆମେ ଠାକୁରଙ୍କର କୌଣସି ଜିନିଷ ବ୍ୟବହାର କରିବା ନାହିଁ। ସେଥିରେ ଆମେ କ'ଣ କରିବା ନା, ଗୁଆ ଘିଅ ଟିକିଏ ପକାଇ ନେବା। ତୁଳସୀ କାଠ ପକେଇଛେ, ଆମେ ଚନ୍ଦନ କାଠ ଟିକେ ନେବା। ଏମିତି ଝୁଣା ଦେବା ଦ୍ୱାରା ଘରେ ଆମର ସମସ୍ତଙ୍କ ମନରେ ଶାନ୍ତି ଆସିବ, ଘରର ବାସ୍ନା ବହୁତ ହେବ, ଘର ମନକୁ ଶାନ୍ତି ମିଳିବ, ବହୁତ ଭଲ ଲାଗେ ଏମିତି ଦେଲେ। ମୁଁ ତ ପ୍ରାୟ ଏମିତି ହିଁ କରେ।